ସରି କହିବାକୁ ଚାହିଁବି, ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି କାହିଁକି।
ଚାଲି ଚାଲିକି ଯାଉଛୁ। ଏଇଟା ମୋତେ ଲାଗୁଛି ମେନ୍। ଯଦି ଗୋଟେ କାମରେ ବାହାରିକି ଯିବ, ତମେ ଘଣ୍ଟେ ଆଗରୁ ନ ବାହାରିକି ଗଲେ ସ୍ମାର୍ଟ ସିଟିରେ ରାତିରେ। ଏଇଟା ବୋଧେ entry.
Guys, welcome to my new vlog. ପ୍ରଥମତଃ ମୁଁ ସରି କହିବାକୁ ଚାହିଁବି, ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ଲେଟ୍ ହେଇଯାଉଛି। ତ ଆଜିକାର ଭିଡ଼ିଓ ହେଲା ମାନେ ଗୋଟେ ଜାଗା ଯିବାର। ମୁଁ ଏବେ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟିରେ। ଆପଣମାନେ ତ ପ୍ରାୟ ଲୋକ ଦେଖିଥିବେ ଭୁବନେଶ୍ୱର। ତ ଭୁବନେଶ୍ୱରରେ ନ୍ୟୁ ବସଷ୍ଟାଣ୍ଡ ତିଆରି ହେଇଛି, ଯେଉଁଟାକି ଓଡ଼ିଶା ସରକାର କରିଛି। ତ ଶୁଣିଛି ମୁଁ ବହୁତ ହି ଭଲ ହେଇଛି ବୋଲି। ତ ମୁଁ ଆଜି ସେଠିକୁ ଯିବି, ସେଠି ଯାଇକି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି।
ଆମେ ବାହାରି ଗଲୁଣି ଆଉ ଭୁବନେଶ୍ୱର ମାନେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଆମ ମୟୂରଭଞ୍ଜ ହେଇଛି, ବିନା ହେଲମେଟ୍ରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ମୋ ସାଙ୍ଗ ଆସିଲା, ମୁଁ ଏବେ ଯାଉଛି। ରାତି ପ୍ରାୟ ହେଇଗଲାଣି, ଟିକେ ମୋ ସାଙ୍ଗର କାମ ସବୁ ଲେଟ୍ ହେଇଗଲା। ତ ଦେଖେଇ ପାରିବି, ଚେଷ୍ଟା କରିବି ଅଧିକାଂଶ ଦେଖିବା ପାଇଁ ଜାଗା ଗୁଡ଼ା। ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଦିନ ବେଳେ ଯାଇକି ସୁଟ୍ କରିକି ବର୍ଷା ପକେଇବି। କେତେ ଟ୍ରାଫିକ୍ ଏଠୁ! ଯଦି ଗୋଟେ କାମରେ ବାହାରିକି ଯିବ, ତୁମେ ଘଣ୍ଟେ ଆଗରୁ ନ ବାହାରିକି ଗଲେ ଟ୍ରାଫିକ୍ କ୍ଲିୟର ହେବନି। ତେଣୁ ଲମ୍ବା ଟ୍ରାଫିକ୍ ଲାଗିଛି। ମୁଁ ଏବେ କେଆରପି ପାଖରେ ଅଛି। ମୁଁ ଫାଷ୍ଟ ଯାଉଛି ଗୋଟେ ଜାଗାକୁ, ଆପଣଙ୍କୁ ସେ ଜାଗା ପହଞ୍ଚିଲେ ଜଣେଇବି। ଆମେ ଟ୍ରାଫିକ୍ରେ ଫସି ଯାଇଛୁ, ଦେଖିବା କେତେ ଟ୍ରାଫିକ୍ କ୍ଲିୟର ହେଉଛି, ତାପରେ ଯିବା। ଆଉ ସ୍ମାର୍ଟ ସିଟିରେ ରାତିରେ ବୁଲିବା ଟିକେ ମଜା ଅଲଗା, କିନ୍ତୁ ବେଶୀ ରାତିଟା ବି ଭଲ ନୁହଁ। ଏବେ ଯେଉଁମାନେ ବି ଆସୁଛନ୍ତି, ରାତିରେ ବୁଲୁଛନ୍ତି, ଚେଷ୍ଟା କରିବେ ବେଶୀ ରାତିରେ ନ ବୁଲିବା ପାଇଁ, କାହିଁକିନା ଏବେ ଯେତିକି ଭଲ ସେତିକି ଖରାପ। ତ ଏବେ ଟ୍ରାଫିକ୍ କ୍ଲିୟର ହେଇଛି, ମୁଁ ଏବେ ଯାଉଛି ସେ ଜାଗାକୁ। ପେଟ୍ରୋଲ ପକାଇବା ପାଇଁ ଏଠି ବି ୱେଟ୍ କରିବା ପାଇଁ ପଡ଼ିବ। ମାନେ ଚାରିଆଡ଼େ ୱେଟ୍, ୱେଟ୍, ୱେଟ୍। ତୁମ ୱେଟ୍ରେ ହିଁ ଲେଟ୍ ହେଇଯିବ, ମାନେ ୱେଟ୍ରେ ଲେଟ୍ ହେଇଯିବ। ସରି ସରି, ମାନେ ୱେଟ୍ କରି କରି ବିରକ୍ତ ହେଇଯିବ। ଟ୍ରାଫିକ୍ରେ ୱେଟ୍ କରିବ, ସେଠି ତ ଗୋଟେ ଟ୍ରାଫିକ୍ ଥିଲା, ଆହୁରି 5 10ଟା ଟ୍ରାଫିକ୍ ଅଛି। ପୁଣି ପେଟ୍ରୋଲ ଟାଙ୍କିରେ ୱେଟ୍ କରିବ, ଖାଲି ୱେଟ୍ କରିବ, ଆଉ କିଛି ନୁହଁ। ସରିଲା, ଏବେ ପେଟ୍ରୋଲ ପକାଇ ସାରିକି ଆମେ ଯାଉଛୁ ଆଗକୁ। ପୁଣି ଆଉ ଗୋଟେ ଟ୍ରାଫିକ୍ ଅଛି, ପୁଣି ସେଠି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ସେ ଜାଗାକୁ ପହଞ୍ଚିବୁ। ତାପରେ ପୁଣି ମାନେ ଯୋଉ ପଟେ ଯିବ ଚାରିଆଡ଼େ ଟ୍ରାଫିକ୍, ଟ୍ରାଫିକ୍। ଭୁବନେଶ୍ୱରରେ ଟ୍ରାଫିକ୍ ଛଡ଼ା ବେଶୀ କିଛି ନାହିଁ। ତ ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, SABT ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆସିଛି ନ୍ୟୁ ବସଷ୍ଟାଣ୍ଡକୁ ବରମୁଣ୍ଡାର, ଯେଉଁଟାକି ନୂଆ ହେଇଛି। ଏଇ ଜାଗାର ଅବସ୍ଥା କିଛି ନଥିଲା, କିନ୍ତୁ ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଏଠି ଏଲାଉ କରୁଛନ୍ତି ନା ମୁଁ ବି ଜାଣିନି। ମୁଁ ନୂଆ ହେଲା ପରେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ମାନେ ଆସିଥିଲି ଆଗରୁ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଆସୁଛି। କେଉଁ ପଟେ ଜାଣିପାରୁନି, କାହାକୁ ଗୋଟେ ପଚାରିବା। ତ ଗେଟ୍ ମାରିଦେଇଛନ୍ତି, କେଉଁଠି ଗୋଟେ ରାସ୍ତା ଅଛି ଯିବା ପାଇଁ। ଦେଖିବା, ସେ ମଉସା ଗୋଟେ ପଚାରିବା। ରାସ୍ତା ନାହିଁ ଯିବା ପାଇଁ, କେଉଁଠି ଯିବା ଆମେ ଜାଣିପାରୁନୁ। ତ ପଚାରିବା ସେ ମଉସା। ଭାଇ, ଭାଇ, ମଉସା ତ ଭାଇ। ଭାଇ, ସେପଟେ ଏଲାଉ ଅଛି?
ଟାଟା ମୋଟର୍ସ।
ଟାଟା ମୋଟର୍ସ ଯିବ। ଚାଲି ଚାଲି ଯାଇପାରିବେ?
ଗାଡ଼ି ପାର୍କିଂରେ ରଖି ଚାଲି।
ଚାଲି ଯାଇ ହେବ ତ? ହଉ ଚାଲ, ଗାଡ଼ିରେ କହୁଛି, ଗାଡ଼ିଟା ପାର୍କିଂରେ ରଖିଦେବା, ଚାଲି ଚାଲି ଯିବା। କି ଆଉ ଗାଡ଼ିଟା ଗୋଟେ ସାଇଡ଼ରେ ରଖିଦେଇକି, ମାନେ ପାର୍କିଂ ରଖି ଚାଲି ଚାଲି ଯିବା ପାଇଁ, ବାଇକ୍ ପଶିବା ପାଇଁ ଦେବେନି। ତ ତେଣୁକରି ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ବାଇକ୍ଟା ଆମେ ପାର୍କିଂରେ ରଖିବୁ। ପାର୍କିଂ ରଖିଲା ପରେ ଆମେ ଯାଇକି ଚାଲି ଚାଲି ଯିବୁ। ଇଏ ଅଛି ପ୍ରଥମ ଗେଟ୍ ନା ଏକ୍ଜିଟ୍ ଗେଟ୍, ମୁଁ ଏପର୍ଯ୍ୟନ୍ତ ବି କନଫର୍ମ ନୁହଁ। ଆଗକୁ ଆଉ ଗୋଟେ ଗେଟ୍ ଅଛି, ତ ସେଇ ଗେଟ୍ଟା ଏଣ୍ଟର ନା ଏଇଟା ଆଉଟ୍, ମୁଁ କିଛି ଜାଣିପାରୁନି। ମୁଁ ଭିତରୁ ପଶିଲା ପରେ ଯାହା ଡିଟେଲ୍ ଦେଇପାରିବି। ଗେଟ୍ ୟାର ତିନିଟା। ଏଇଟା ମୋତେ ଲାଗୁଛି ମେନ୍ ଗେଟ୍ ବୋଧେ, କାହିଁକିନା ଲେଖା ହେଇଛି ଏଇଠି ବାବା ସାହେବ ନା କ'ଣ ଭୀମ ରାଉତ କ'ଣ ଯାଉଛି। ବୋଧେ ଏଇଟା ମେନ୍ ଗେଟ୍ ମୋତେ ଲାଗୁଛି। ବରମୁଣ୍ଡା ବହୁତ ସୁନ୍ଦର ହେଇଛି। ପାଉନୁ ପାର୍କିଂ ପ୍ଲେସ୍ କେଉଁଠି, ତାକୁ ଖୋଜୁଛୁ। ତାପରେ ଯାଇ ଆମେ ଯାହା କରିପାରିବା। ଆଉ ପାର୍କିଂ ପ୍ଲେସ୍ଟା କେଉଁଠି ଅଛି, କାହାକୁ ଗୋଟେ ପଚାରିବା। ନୂଆ ତ ମୁଁ ଜାଣିପାରୁନି।
ପ୍ରବେଶ ମାର୍ଗ।
ବୋଧେ ଏଇଟା ପାର୍କିଂ ପ୍ଲେସ୍। ଆମେ ପାର୍କିଂ ପ୍ଲେସ୍ ପାଇଗଲୁ। ତ ଏବେ ଏଇଠି ବାଇକ୍ ରଖିବା। ଆମେ ପାର୍କିଂ ପ୍ଲେସ୍ରେ ରଖିଦେଲୁ, ଏବେ ଚାଲି ଚାଲିକି ଯାଉଛୁ।
ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଯିବା। ସେଠି ଗଲେ ଆପଣଙ୍କୁ ମୁଁ ଦେଖାଉଛି। ତ ଜାଣି ହେଉନି, ପାଞ୍ଚ ଛଅଟା ଗେଟ୍, ଯୁଆଡ଼େ ଯିବ ଗେଟ୍। ଆଉ ଯେମିତି ଗେଟ୍ କରୁଛନ୍ତି ସେ କିଛି ଜାଣି ହେଉନି, ଇଆଡ଼େ ଏଣ୍ଟ୍ରି ନା ଇଆଡ଼େ ଏକ୍ଜିଟ୍, କିଛି ବୁଝି ହେଉନି। ଏବେ ଆମେ ଦେଖୁଛୁ, ବହୁତ ହି ସୁନ୍ଦର ହେଇଛି, ମାନେ ଖର୍ଚ୍ଚ ହେଇଛି ସରକାର, ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛନ୍ତି। କିନ୍ତୁ ଆମ ବସଷ୍ଟାଣ୍ଡଟା ମାନେ ପୁରା ଅଲଗା ପ୍ରକାର ହେଇଛି କହିବାକୁ ଗଲେ, ଗୋଟେ ନ୍ୟୁ ଲୁକ୍, ନ୍ୟୁ ଇଏରେ। ଏଇଟା ବୋଧେ ଏଣ୍ଟ୍ରି। ଏଇଟା ହିଁ ଏଣ୍ଟ୍ରି, ଏଇଠୁ ଏଣ୍ଟ୍ରି କରୁଛନ୍ତି। ହଁ, ସରି ସରି, ଏଇଟା ଏକ୍ଜିଟ୍ ଲେଖା ହେଇଛି, ମୁଁ ଏଣ୍ଟ୍ରି ପଢ଼ୁଛି, ସରି। ଏଣ୍ଟ୍ରିଟା ଏଇଠି ଅଛି। ଏଣ୍ଟ୍ରି ଭିତରକୁ ଫୋନ୍ ଏଲାଉ କରୁଛନ୍ତି ନାହିଁ, ହେଲମେଟ୍ ଏଲାଉ କରୁଛି କି ନାହିଁ ଦେଖିବା, ପଚାରିବା ପଚାରିବା ଏଲାଉ ହେଉଛି କି ନାହିଁ ଭାଇନାକୁ। ହେଲମେଟ୍ ଏଲାଉ ହେଉଛି? ହେଲମେଟ୍ ଯିବ ତ? ଧନ୍ୟବାଦ। ଓକେ, ଆସ ଆସ। ଓ ସରି, ଧକ୍କା ହେଇଯାଉଛି ଭିଡ଼ିଓ କରୁ କରୁ, ଜାଣି ହେଉନି। ହେଲମେଟ୍ ଏଲାଉ ହେଉଛି। ଇଏ ହେଉଛି, ଆମେ ଭିତରକୁ ପହଞ୍ଚିଗଲୁଣି। ଏପଟେ ୱେଟିଂ ପାଇଁ ସିଟ୍ କରୁଛନ୍ତି। ବାହାରକୁ ଯାଅ। ୱେଟିଂ ପାଇଁ ସିଟ୍ କରୁଛନ୍ତି, ଏଠି ୱେଟିଂ ଅଛି। ଏପଟେ ଗୋଟେ ବୋଧେ ଲିଫ୍ଟ ଲାଗିଛି କୋଉଥିପାଇଁ, କୁଆଡ଼େ ଯିବା ପାଇଁ ବୋଧେ।
ଖିଲାପକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜାଣିପାରୁନି।
ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଜଣାଇ ଦିଆଯାଉଅଛି, ପାନୀୟ ଜଳ ଏବଂ ଶୌଚାଳୟର ସୁବିଧା ଉପଲବ୍ଧ କରିବା ସହିତ ଉକ୍ତ ସ୍ଥାନଗୁଡ଼ିକୁ ପରିଷ୍କାର ଏବଂ ପାନୀୟ ଜଳ ସଦୁପଯୋଗ
ଏ ବାପ, ଏଇଟା ଟିକେ ଚଢ଼ିବା ପାଇଁ ବଡ଼ କଷ୍ଟ ଲାଗେ। ବହୁତ ବଢ଼ିଆ ଲାଗୁଛି ବସଷ୍ଟାଣ୍ଡର।
ଯାତ୍ରୀମାନଙ୍କୁ କୌଣସି ସୂଚନା କିମ୍ବା ସମସ୍ୟା ପାଇଁ ଆମର ସହାୟତା ଟର୍ମିନାଲ ସମ୍ମୁଖରେ ଥିବା ଅଟୋ ପାର୍କିଂ ସ୍ଥଳକୁ ଯାଆନ୍ତୁ।
ମାନେ ଏଇଟା ବସଷ୍ଟାଣ୍ଡ ରହିବ ମୋତେ ଲାଗୁନି, ଏୟାରପୋର୍ଟ ଟାଇପ୍ର ଲାଗୁଛି। ସେଠୁ ଓହ୍ଲେଇକି ଏଇଟା ଲାଗିଛି, ସେଠୁ ଓହ୍ଲେଇକି ଏଇଠି ଯୋଉ ବସ୍ ଗୁଡ଼ା ଅଛି ଦେଖିପାରୁଥିବେ, ବସ୍ ଛିଡ଼ା ହେଇଛି।
ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଏଣେ ପାନ କିମ୍ବା ଗୁଟୁକା ଛେପ ପକାନ୍ତୁ ନାହିଁ ଏବଂ ବର୍ଜ୍ୟବସ୍ତୁ ପାଇଁ ଡଷ୍ଟବିନ୍ର ବ୍ୟବହାର କରନ୍ତୁ।
ବସ୍ରେ ଆପଣ ଯାଇପାରିବେ। ଏଇଟା ସବୁ ୱେଟିଂ ପ୍ଲେସ୍ ଗୁଡ଼ା। ୱେଟିଂ ପ୍ଲେସ୍ ଅଛି ଏଠି। ୱେଟିଂ କରିପାରିବେ। ଏପଟେ ଯାଅ। ବସ୍।
ଟର୍ମିନାଲର ଚାରିପାର୍ଶ୍ୱରେ ସିସିଟିଭି ସର୍ଭେଲାନ୍ସ ଲାଗିଅଛି।
ଇଏ ହେଉଛି ଟିକେଟ୍ କାଉଣ୍ଟର। ଏ ଟିକଟ କାଟୁଛନ୍ତି ସବୁ।
ନିୟମ ବିରୁଦ୍ଧରେ ଗଲେ 500 ଟଙ୍କାର ଜୋରିମାନା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ହେବ।
ଟିକଟ କାଉଣ୍ଟର ଏଠି ଅଛି। ଆସ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ଟ୍ରଲି ଗାଡ଼ିରେ ନିଜ ଜିନିଷ ନେଇ ବସ୍ ରହଣି ସ୍ଥଳକୁ ଯାଉଛନ୍ତି, ଦୟାକରି ସେମାନେ ନିଜ ଜିନିଷ ବସ୍ରେ ରଖିସାରିଲା ପରେ ଟ୍ରଲିକୁ ନେଇ ତାର ରହିବା ସ୍ଥାନରେ ରଖିଦିଅନ୍ତୁ।
ସବୁ କାଉଣ୍ଟର ସବୁ ଅଛି।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଓଏସ୍ଆରଟିସି ଟିକେଟ୍ କାଉଣ୍ଟର ସମ୍ମୁଖରେ ଏକ ସୂଚନା କେନ୍ଦ୍ର ରହିଅଛି, ଯେଉଁଠାରେ ଆପଣ
ହଁ, ବାହାରକୁ ଟିକେ ଯିବା।
ପାଇପାରିବେ।
ବାହାରକୁ ଯିବା, ଆସ।
ଓଏସ୍ଆରଟିସି ଟିକେଟ୍ କାଉଣ୍ଟର ପାର୍ଶ୍ୱରେ ଏକ କ୍ଲକ୍ ରୁମ୍ ମଧ୍ୟ, ଯେଉଁଠାରେ ଆପଣ ଆପଣଙ୍କର ଜିନିଷ।
ଏଇଟା ୱେଟିଂ ଜାଗା ଗୁଡ଼ା ଆଉ।
ଧନ୍ୟବାଦ।
ଏଇଠି ବସ୍ ଗୁଡ଼ା ସବୁ ରୁହେ। ଏଇ ଯେଉଁ ଜାଗାଟା ଅଛି, ଏଇଠୁ ତଳକୁ ଓହ୍ଲେଇ ପାରିବନି, ସେପଟେ ଯାଇପାରିବନି, ଏଲାଉ କରିବେନି। ଭାଇ ଆମକୁ ମନା କଲେ, କାହିଁକିନା ଏପଟେ ବସ୍ ଗୁଡ଼ା ଆସୁଛି, ଦେଖିପାରୁଥିବେ। ଏଇଠୁ ସେପଟେ ଏଲାଉ ନୁହଁ, ଯାହା ଏଇଠୁ ଛିଡ଼ା ହେବ। ସବୁ ଲୋକ ଯେଉଁ ଛିଡ଼ା ହେଇଛି। ସେପଟୁ ଆମକୁ ଯିବା ପାଇଁ ଦେଲେନି, କାହିଁକିନା ସେପଟେ ବସ୍ ଗୁଡ଼ା ଆସୁଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ଯାତ୍ରୀମାନେ ଚାର୍ଜିଂ ପୋର୍ଟର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅନୁରୋଧ, ନିଜର ମୋବାଇଲ ଗୁଡ଼ିକୁ ନିଜର ଦାୟିତ୍ୱରେ ରଖନ୍ତୁ।
ଯୋଉ ପଟେ ବସ୍ ଆସୁଛି ସେପଟେ ଓହ୍ଲେଇବା ପାଇଁ ଦଉନାହାନ୍ତି। ବସ୍ ଆସିଲେ ଉଠିବ। କିନ୍ତୁ ଏଇ ଯେଉଁ ପଛପଟେ ପଛପଟେ ଯେତିକି ଅଛି, ସେପଟେ ତମେ ଯାଇପାରିବନି ଚାଲି ଚାଲିକି।
ଧନ୍ୟବାଦ।
କେବଳ ବସ୍ ଆସିଲେ ଯାଇ ଯାଇପାରିବ, ଆଉ ନହେଲେ ନୁହଁ।
ପୁନଃ ସୂଚନା, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ନିଜ ମୋବାଇଲ ପାଇଁ ଚାର୍ଜିଂ ପୋର୍ଟର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅନୁରୋଧ, ନିଜ ମୋବାଇଲ
ହଉ ଚାଲ, ଉପରଟା କରିଦେଇକି ଯିବା। ଏପଟୁ ଯିବା, ଆସୁନ, ଯୋଉପଟୁ ଆସିଥିଲେ। କୁଆଡ଼େ ନା, ଏପଟୁ ନୁହଁ, ଯେପଟୁ ଆସିଲେ ସେପଟୁ ଯିବା। ଏ ଚାଲିକି ଯିବାନି। ଆଉ ସରକାର ଆମ ପାଇଁ କରିଛି, ଆଉ ଆମେ କ'ଣ ଚାଲି ଚାଲି ଯିବା? ଫଟୋ ଦୁଇଟା ଉଠେଇଥାନ୍ତି କି? ଭଲ ଲାଗୁନି। ମୋତେ ଲାଗୁନି ଏ ବସଷ୍ଟାଣ୍ଡ ବୋଲି। ଏ ବସଷ୍ଟାଣ୍ଡ ଟାଇପ୍ର ତ ଫିଲ୍ ହେଉନି। ମୋତେ ଲାଗୁଛି ମୁଁ କେଉଁ ମଲ୍କୁ ନା ଏୟାରପୋର୍ଟକୁ କେଉଁଠି ପଳେଇ ଆସିଛି। ବସଷ୍ଟାଣ୍ଡ ଭଳିଆ ମୋତେ ଲାଗୁନି, କାହିଁକିନା ଏତେ ସୁନ୍ଦର ମାନେ ହେଇଛି, କାମ ହେଇଛି, ତ ମୋତେ ଲାଗୁନି ଏଇଟା ବସଷ୍ଟାଣ୍ଡ ବୋଲି।
ଯାହା ବି ହଉ, ତଳ ଫ୍ଲୋର୍ ତ ଆପଣ ଦେଖିଲେ। ଏବେ ପୁଣି ଆମେ ଯାଉଛୁ ଉପରକୁ। ତ ଉପରେ ପୁଣି ଦେଖିବା, ଦେଖି ଦେଖି ରିଟର୍ନ ଯିବା। ଆଉ କିଛି ଜାଗା ଯିବା ଭାବୁଛୁ, ହେଲେ ରାତି ତ ବହୁତ ହେଇଗଲାଣି। ଦେଖିବା କୁଆଡ଼େ ଯାଉଛୁ। ଇଏ ହେଉଛି ଉପରେ, ଏଠି ସବୁ ଲେଖା ହେଇଛି କେତେବେଳେ ବସ୍ କେଉଁଠି ଯିବ, କେଉଁ ଟାଇମ୍କୁ ଯିବ। ହେଲା, ଏଟା ଗୋଟେ କ'ଣ ଗୋଟେ ବନେଇଛନ୍ତି, ମୁଁ ବି ୟାର ରହସ୍ୟ ଜାଣିପାରୁନି। କେଉଁଥିପାଇଁ ଗୋଟେ ବନେଇଛନ୍ତି, କିଛି ଗୋଟେ କାରଣ ଥିବ। ଏଇଟା ବୋଧେ ଏଠି କ୍ୟାଣ୍ଟିନ୍ ବି ଅଛି, ଖାଇବା ପାଇଁ ବ୍ୟବସ୍ଥା। ଏଠି ରେଷ୍ଟୁରାଣ୍ଟ ଗୋଟେ ଅଛି, ଭିତରେ ଖାଉଛନ୍ତି ଲୋକ। ମୋତେ ଭୋକ ନାହିଁ, ନହେଲେ ଆମେ ବି ଖାଇଥାନ୍ତୁ। ଏଟା ଗୋଟେ ଟିକଟ କାଉଣ୍ଟର ପାଇଁ ଦେଖିବେ, ସବୁ ଦୋକାନ ସବୁ ଅଛି। ଏଇଟା ଅଛି ଆହାର କେନ୍ଦ୍ର। ଏଠି ଆପଣ ମାଗଣାରେ ମାନେ 5 ଟଙ୍କା ଦେଇକି ଆପଣ ଖାଇପାରିବେ। ଦେଖନ୍ତୁ, ସୁବିଧା କେତେ ସୁନ୍ଦର କରୁଛନ୍ତି। ବସିକି ସବୁ ଖାଉଛନ୍ତି, ଲାଇନ୍ ଲାଗିଛନ୍ତି, ଟୋକନ ନେଇକି ଯିବ ଆଉ ସେପଟେ ଖାଇବ। ଉତ୍କଳ ଆରମନ, ଏଠି କ'ଣ ଗୋଟେ ହେଉଛି ମୁଁ ତ ଜାଣିନି। ତ ଗାଇସ୍, ଆମେ ଆଉ କୌଣସି ଜାଗା ଯାଇପାରୁନୁ, ବହୁତ ଦୁଃଖ କଥା। କାହିଁକିନା ମୁଁ ଚେଷ୍ଟା କରିଥାନ୍ତି ଯେ ମାନେ କରୁଥିଲି ଯେ ମୁଁ ବହୁତ ଜାଗା ଦେଖେଇବି ବୋଲି, କିନ୍ତୁ ଯାଇପାରୁନେ। ଆଉ ଗୋଟେ କାମ ପଡ଼ିଗଲା ତ ସେ କାମ ଯିବାକୁ ନିହାତି ପଡ଼ିବ, ଅର୍ଜେଣ୍ଟ ଅଛି। ତ ଆଜି କେବଳ ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଲି। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ସେମିତି ଆଉ କିଛି ଜାଗା ଦେଖେଇବା ପାଇଁ। ତ ମୁଁ ପ୍ରଥମ କହିଥିଲି ଯେ ଭିଡ଼ିଓ ଟିକେ ଲମ୍ବା ହେବ, ମୁଁ ଗୋଟେ ନୂଆ ବହୁତ କିଛି ଜାଗା ଦେଖେଇବି ବୋଲି ଭାବିଥିଲି, କିନ୍ତୁ ସେମିତି କିଛି ଦେଖେଇ ହେଲାନି, ସେଇଥିପାଇଁ ସରି। ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ବହୁତ ଜାଗା ଦେଖେଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ନ୍ୟୁ ଜାଗାରେ। ତ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଏତିକି। ଟାଟା, ଜୟ ଜଗନ୍ନାଥ, ଜୟ ସିଆରାମ।